ପଞ୍ଚପଡା ଶିଶୁ ବିକାଶ ବିଦ୍ୟାମନ୍ଦିରରେ ଶ୍ରୀ ଗୁରୁଦିବସ ଉତ୍ସବ ପାଳିତ। ଶୁକ୍ରବାର ପଞ୍ଚପଡା ଶିଶୁ ବିକାଶ ବିଦ୍ୟା ମନ୍ଦିର ପରିସରରେ ବିଦ୍ୟାଳୟର ସମ୍ପାଦକ ଦିଗାମ୍ବର ମାଝୀ ମୁଖ୍ୟ ଅତିଥି ଭାବରେ ଦୀପ ପ୍ରଜ୍ୱଳନ କରି ପବିତ୍ର ଶ୍ରୀ ଗୁରୁଦିବସ ଉତ୍ସବକୁ ଶତାଧିକ ଶିଶୁଙ୍କ ପରିସ୍ଥିତିରେ ଉଦ୍ଘାଟନ କରିଥିଲେ। ଆଜିର ଦୁନିଆରେ ପୁଣି ସେହି ପୁରୁଣା ସଂସ୍କୃତି, ସେହି ଗୁରୁ ଶିଷ୍ୟର ସମ୍ପର୍କକୁ ଫେରାଇ ଆଣିବା ପାଇଁ ପ୍ରତ୍ୟେକ ଗୁରୁକୁଳ ସକାରାତ୍ମକ କାର୍ଯ୍ୟ କରିବା ଆବଶ୍ୟକ ବୋଲି ମୁଖ୍ୟ ଅତିଥି ଶ୍ରୀ ମାଝୀ ମନ୍ତବ୍ୟ ରଖିଥିଲେ। ଗୁରୁକୁଳ ଶିକ୍ଷାଶ୍ରମରେ ସଂସ୍କାର ପରି ପ୍ରତ୍ୟେକ ଶିଶୁ ଭାଇ ଭଉଣୀ ଆଜିର ଗୁରୁ ଦିବସରେ ଗୁରୁ ପୂଜନ କାର୍ଯ୍ୟକ୍ରମ କରିଥିଲେ। ବିଦ୍ୟାଳୟର ଶିଶୁ ଭାଇ ଭଉଣୀଙ୍କ ଦ୍ୱାରା ଗୁରୁବନ୍ଦନା, ସଙ୍ଗୀତ, ଗୁରୁ ଶିଷ୍ୟ ପରମ୍ପରା ଉପରେ ଅଭିଭାଷଣ ଓ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଫଟୋଚିତ୍ରରେ ସମସ୍ତ ଗୁରୁଜୀ, ଗୁରୁମା, ଶିଶୁ ଭାଇ ଭଉଣୀ ଫୁଲ ଓ ଫୁଲମାଳ ଅର୍ପଣ କରି ପ୍ରଥମେ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ପ୍ରଧାନ ଆଚାର୍ଯ୍ୟ ମମତା ସିଂ ତାଙ୍କର ସ୍ୱାଗତ ଅଭିଭାଷଣରେ ସମସ୍ତ ଶିଶୁଙ୍କ ମଙ୍ଗଳ କାମନା କରିବା ସହିତ ବରିଷ୍ଠ ଆଚାର୍ଯ୍ୟ ମନ୍ଦାକିନୀ ମାକର ସଭା କାର୍ଯ୍ୟ ପରିଚାଳନା କରିଥିଲେ। ଚନ୍ଦ୍ରିକା କିଷାନ, ରଞ୍ଜିତା ନାୟକ, ଝରଣା ସାହୁ, ବୀଣାପାଣି ପ୍ରଧାନ, ମୌଥିଲି ସାହୁ, କୁସୁମ ନଈ ଓ ଅମୟ କୁମାର ନାୟକ ଆଦି ଗୁରୁମା ଗୁରୁଜୀ ମଞ୍ଚରେ ପୂଜିତ ହୋଇଥିଲେ। ପରିଶେଷରେ ପରିଚାଳନା କମିଟିର କୋଷାଧ୍ୟକ୍ଷ ପ୍ରିୟଙ୍କା। ବ୍ୟୁରୋ ରିପୋର୍ଟ, ଓଡ଼ିଆ ଭାସ୍କର।